ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନ ପରଠାରୁ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଲାଗିକି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଭାରୀ ବର୍ଷା ମଧ୍ୟ ହୋଇଥିଲା। ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି କାଳବୈଶାଖୀର ସମ୍ଭାବନା ଅଛି, କାଳବୈଶାଖୀ ଜନିତ ବର୍ଷା ତ କିଛି ଜିଲ୍ଲାମାନଙ୍କରେ ହେଇଛି, କିନ୍ତୁ ତା ସହିତ ଏଇ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି। ଆଉ ଏହା ମଧ୍ୟ କହିଥିଲେ କି ଚାରିଟି ଦେଶରେ ଏହା ବର୍ଷା କରାଇବ, ବାଂଲାଦେଶ, ମିଆଁମାର ପାଖରୁ ନେଇକି ଆମ ଭାରତରେ ଓଡ଼ିଶା ଉପକୂଳରେ କିଛି ଜିଲ୍ଲାମାନଙ୍କରେ ବର୍ଷା କରାଇବ, ତା ସହିତ ବର୍ମାରେ ମଧ୍ୟ ବର୍ଷା କରାଇବ। କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ପାଉଥିବେ, କାଳବୈଶାଖୀ ଜନିତ ବର୍ଷା ସହିତ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତ ରୂପ ନେଇଛି, ଏହାର ପ୍ରଭାବରେ ମଧ୍ୟ ବର୍ଷା ଝିପିଝିପି ଲାଗିକି ରହିଛି। ଆଉ ଏହା ମଧ୍ୟ ଭାବିବେନି କି ଏହା ସମ୍ପୂର୍ଣ୍ଣ ମାତ୍ରାରେ କାଳବୈଶାଖୀ ବର୍ଷା, ସେଇଆ ନୁହେଁ। କାରଣ କାଳବୈଶାଖୀ ବର୍ଷା ଲାଗିକି ଝିପିଝିପି ବର୍ଷା ଲାଗିକି ରୁହେନି। ପାଗ ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମେଘୁଆ ଅଛି। ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ବର୍ତ୍ତମାନ ବି ଲାଗିକି ରହିଛି। ଆଉ ଏମିତି ଆଜି, ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବୃଦ୍ଧି ମଧ୍ୟ ପାଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ଚମକ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ ଯେଉଁ ଝିପିଝିପି ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନଙ୍କୁ ଗତ କିଛି ଦିନ ହେଲା ମୁଁ କହି ଚାଲିଥିଲି କି ଏ ଯେଉଁ ଡିପ୍ରେସନ୍ ରୂପ ନେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି, ତାହାର ପ୍ରଭାବରେ ଆମ ଓଡ଼ିଶାରେ ନିଶ୍ଚିତ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 2 ଦିନ ଭଳିଆ ବର୍ଷା ଲାଗିକି ରହିପାରେ। ଗତକାଲି ଅପରାହ୍ନ ଭିଡ଼ିଓରେ ବି ଆପଣମାନଙ୍କୁ ଜଣାଇଥିଲି। ତା ପରେ ପରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆଉ ବର୍ଷା ଭଲ ବର୍ଷା ହେଉଛି ଏଇଥିପାଇଁ କି ଯେତେ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇଥିଲା, ପ୍ରଥମେ ଦେଖିବା ପାଇଁ ପାଇଥିବେ ଏବର୍ଷ ଗ୍ରୀଷ୍ମ ଋତୁରେ ଏପ୍ରିଲ ମାସ ପ୍ରଥମାର୍ଦ୍ଧରେ ପ୍ରବଳ ଖରା ତାତିର ପରିମାଣ ବୃଦ୍ଧି ପାଇଥିଲା, ଯେଉଁଠିକି ଆମ ଓଡ଼ିଶାର କିଛି ଜିଲ୍ଲା, କିଛି ଏରିଆ ସାରା ଭାରତବର୍ଷର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ସେମିତି ଯେଉଁ ବାତ୍ୟା ଆସାନି ଆସିଲା, ଏହାର ପ୍ରଭାବରେ ମଧ୍ୟ କିଛି ଦିନ ଆମ ଓଡ଼ିଶାରେ ୱେଦର ବେଶୀ ଟେମ୍ପରେଚର ହାଇ ହେଲା ନାହିଁ, ଗ୍ରୀଷ୍ମର ପ୍ରକୋପ କମିଲା। ପୁଣି ଆସାନି ଗଲା ପରେ ପରେ ସ୍ପେଶାଲି ଗତ 2ରୁ 3 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ କି ଆମ ଓଡ଼ିଶାରେ ଖୁବ୍ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇଥିଲା। ଆଉ ଗତକାଲି ମଧ୍ୟ ପାଖାପାଖି 18ରୁ 19ଟି ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଉପରେ ଥିଲା, ଯେଉଁଠିକି ପାଖାପାଖି 8ଟି ଜିଲ୍ଲାମାନଙ୍କରେ ପାରଦ 43 ଡିଗ୍ରୀ ଉପରେ ମଧ୍ୟ ଥିଲା। ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ, ସମ୍ପୂର୍ଣ୍ଣ ମାତ୍ରାରେ ଥଣ୍ଡା ପଡ଼ିସାରିଛି। ଆମ ଓଡ଼ିଶାର ଯେତିକି ବି ଉତ୍ତପ୍ତ ସହର ଥିଲା, ମ୍ୟାକ୍ସିମମ୍ ସେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତ ପାଗ ସମ୍ପୂର୍ଣ୍ଣ ଥଣ୍ଡା ବର୍ତ୍ତମାନ ଅଛି। ପାରଦ ବହୁ ମାତ୍ରାରେ ଡାଉନଫଲ୍ ହେଇଛି। କାହିଁକି ନା କାଳବୈଶାଖୀ ବର୍ଷା ତ ମଝିରେ ମଝିରେ ହେଉଛି, ସେଇଟା ବଡ଼ କଥା ନୁହେଁ। କାଳବୈଶାଖୀ ବର୍ଷାର ଇମ୍ପାକ୍ଟ ମ୍ୟାକ୍ସିମମ୍ ଘଣ୍ଟେରୁ 2 ଘଣ୍ଟା ରୁହେ। ଯେତେବେଳେ ବି ଆସିବ, ଝଡ଼ ତୋଫାନ ପ୍ରବଳ ହେବ, ବର୍ଷା ଝାଡ଼ିକି ଉଡ଼ାଣିଆ ବର୍ଷା ହେବ, ତା ସହିତ ବିଜୁଳି ବଜ୍ରପାତ ହେବ। ପୁଣି ଦେଢ଼ ଘଣ୍ଟା 2 ଘଣ୍ଟା ପରେ ସବୁ କିଛି ନର୍ମାଲାଇଜ୍ ହେଇଯିବ। ଆଉ ସେଇ କାଳବୈଶାଖୀ ବର୍ଷା ପରେ ଟେମ୍ପରେଚର ଲୋ ହେଇଯାଏ ପାଖାପାଖି 2-4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ ତା ପରଦିନ ଯେଉଁ ଟେମ୍ପରେଚର ହାଇ ଥାଏ, ସେମ୍ ସେଇଆ, ସେଥିରେ କିଛି ପରିବର୍ତ୍ତନ ଦେଖାଯାଏ ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ 24ରୁ 48 ଘଣ୍ଟା ମଧ୍ୟରେ କାଳବୈଶାଖୀର ଇମ୍ପାକ୍ଟ ରହିବ। ତା ସହିତ ଆପଣଙ୍କର ଏଇ ଯେଉଁ ବର୍ଷା ମଧ୍ୟ ଝିପିଝିପି ବର୍ଷା କିଛି ଜିଲ୍ଲାମାନଙ୍କରେ 2 ଦିନ ଭଳିଆ ଲାଗିକି ରହିବ। ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ପଡ଼ିବ, ସେସବୁ ଜିଲ୍ଲା ଗୁଡ଼ିକରେ ରହୁଥିଲେ ଜାଣିକି ରଖନ୍ତୁ, ସେସବୁ ଜିଲ୍ଲା ଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ। ଏଇସବୁ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଏମିତି ରହିବ। ଆଜି ସମ୍ପୂର୍ଣ୍ଣ କୋହଲା ରହିବା ସହିତ ଝିପିଝିପି ବର୍ଷା ଲାଗିକି ରହିବ। ଆସନ୍ତାକାଲି ମଧ୍ୟ ଆଂଶିକ କୋହଲା ରହିବା ସହିତ କିଛି କିଛି ଏରିଆ ମାନଙ୍କରେ ଆଜିଠାରୁ କମ୍, କିନ୍ତୁ ଆସନ୍ତାକାଲି କମ୍ ବର୍ଷା ଟିକେ ପଡ଼ିବ, କିନ୍ତୁ ପାଗ ମେଘୁଆ ରହିବ। ସେମିତି କାଳବୈଶାଖୀର ସମ୍ଭାବନା ମଧ୍ୟ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ରହିବ, ଯେମିତିକି ଆପଣଙ୍କର ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ସହିତ ଆପଣଙ୍କର ନୂଆପଡ଼ା, ତା ସହିତ ସୁନ୍ଦରଗଡ଼, ଏପଟରେ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା, ତା ସହିତ ଆଜି ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଜାରି ରହିବ। ଆଗକୁ ଆଉ ୱେଦର କ'ଣ ଚେଞ୍ଜେସ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।